ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 31 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଲକଡାଉନ୍ 5 କି ନେଇକି, ଯାହାକି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ତିନୋଟି ପର୍ଯ୍ୟାୟରେ କୋହଳ ହେବ ନିୟମ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ମାନେ ଯେଉଁ ଲକଡାଉନ୍ 5 ହେଲା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ, ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଅଛି ସେହି ଅଞ୍ଚଳରେ ଟିକେ ଅଧିକା କଡ଼ାକଡ଼ି ହେବ, ଆଉ ବାକି ଅଞ୍ଚଳରେ ନିୟମ ସବୁ କୋହଳ କରାଯାଇଛି ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଅତିଥି ସେବା ଏବଂ ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକ ଜୁନ୍ ମାସ 8 ତାରିଖରୁ ଖୋଲିବାକୁ ଅନୁମତି ଦିଆଯିବ। ତାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ପରାମର୍ଶ ପରେ ବିଦ୍ୟାଳୟ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ, କୋଚିଂ ଶିକ୍ଷାନୁଷ୍ଠାନ ଆଦି ଖୋଲିବାକୁ ପରାମର୍ଶ ଦିଆଯିବ। ଅଭିଭାବକ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ସହିତ ଆନୁଷ୍ଠାନିକ ସ୍ତରରେ ପରାମର୍ଶ ନେବାକୁ ରାଜ୍ୟ ସରକାର କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ତାପରେ ସ୍କୁଲ, କଲେଜ, ବିଦ୍ୟାଳୟ ଖୋଲାଯିବ ବୋଲି ତଥ୍ୟ ରହିଛି। ମତାମତକୁ ଆଧାର କରି ଜୁଲାଇ ମାସରେ ଶିକ୍ଷାନୁଷ୍ଠାନଗୁଡ଼ିକ ପୁନଃ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ଯାହାକି ଜୁଲାଇ ମାସରେ ସ୍କୁଲ, କଲେଜ, ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କୋଚିଂ ସବୁ ଖୋଲିବ ବୋଲି ପରାମର୍ଶ ଦିଆଯାଇଛି। ସେହିପରି ତୃତୀୟ ପର୍ଯ୍ୟାୟରେ ପରିସ୍ଥିତିର ମୂଲ୍ୟାଙ୍କନକୁ ଆଧାର କରି ଉପରୋକ୍ତ କାର୍ଯ୍ୟକଳାପ ଖୋଲିବାର ସ୍ଥିର କରାଯିବ। ତଥାପି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନକୁ କଠୋର ଭାବେ ଲାଗୁ କରାଯିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ 5ରେ କର୍ଫ୍ୟୁ କୋହଳ, ଯାହାକି ଜୁନ୍ 1ରୁ ରାତି 9ଟାରୁ ସକାଳ 7ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଯାହାକି ଆପଣମାନେ ପୂର୍ବରୁ ସମସ୍ତେ ଜାଣିଥିବେ, ଯେଉଁ କର୍ଫ୍ୟୁ ଲାଗୁ ହେଉଥିଲା, ଯାହାକି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲାଗୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କୋହଳ କରାଯାଇଛି, ଯାହାକି ଜୁନ୍ ମାସ 1 ତାରିଖ ଠାରୁ ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ, ଯାହାକି ଏହି ସମୟରେ କେହି ବି ଘରୁ ବାହାରିବେନି। ଖାଲି ଅତ୍ୟାବଶ୍ୟକ ଯଦି ଦରକାର ଥିବ ତାହେଲେ ବାହାରିବେ, ନହେଲେ କେହି ବାହାରିବେନି ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବିନା ଭକ୍ତରେ ହେବ ସ୍ନାନ ଯାତ୍ରା ଓ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ସମିତି ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା କରିବାକୁ କମିଟିର ପ୍ରସ୍ତାବ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଆଜି 73 ଜଣ ସୁସ୍ଥ ହୋଇଛନ୍ତି କରୋନା ଆକ୍ରାନ୍ତ ବୋଲି ତଥ୍ୟ ରହିଛି। ତ ସୁସ୍ଥ ସଂଖ୍ୟା 1000 କ୍ରସ୍ କରିଯାଇଛି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1050ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାରୁ 28 ଜଣ ସୁସ୍ଥ ହୋଇଛନ୍ତି, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି ଆଉ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଉ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଏବଂ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ 5 କୋଭିଡ-19 ମୁକାବିଲା ଲାଗି ଗୃହ ମନ୍ତ୍ରାଳୟ ଜାରି କଲା ଜାତୀୟ ନିର୍ଦ୍ଦେଶନାମା। ଏହା ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ସମସ୍ତେ ମୁହଁକୁ ଘୋଡ଼ାଇ ରଖିବେ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ବା କାର୍ଯ୍ୟସ୍ଥଳରେ ମୁହଁକୁ ଘୋଡ଼ାଇ ରଖିବେ ବା ମାସ୍କ ପରିଧାନ କରିବେ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ସାମାଜିକ ଦୂରତା ନିଶ୍ଚିତ ଭାବେ ବଜାୟ ରଖିବେ। ସମସ୍ତେ ସାମାଜିକ ଦୂରତାକୁ ମାନିବା ସହିତ 6 ଫୁଟର ଦୂରତା ବଜାୟ ରଖିବେ ବୋଲି ପରାମର୍ଶ ଦିଆଯାଇଛି। ଦୋକାନରେ ଏକା ସାଙ୍ଗରେ 5 ଜଣରୁ ଅଧିକ ଲୋକ ଭିଡ଼ କରିପାରିବେ ନାହିଁ। ସେହିପରି ବହୁ ସଂଖ୍ୟାରେ ଜନସମାବେଶ କରାଯାଇପାରିବ ନାହିଁ ବୋଲି ସୂଚନା ରହିଛି। ବିବାହ କାର୍ଯ୍ୟକ୍ରମରେ 50ରୁ ଅଧିକ ଅତିଥି ସାମିଲ ହୋଇପାରିବେ ନାହିଁ। ସେହିପରି ଅନ୍ତିମ କ୍ରିୟାରେ 20 ଜଣରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ ବୋଲି ତଥ୍ୟ ରହିଛି। ତା ସହିତ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ସହିତ ମଦ, ପାନ, ଗୁଟକା ଖାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। 6 ନମ୍ବର ଅପଡେଟ୍ ରହିଛି, ବୋନସ୍ ପାଇବେ କେନ୍ଦୁପତ୍ର ତୋଳାଳି, ଘୋଷଣା କଲେ ରାଜ୍ୟ ସରକାର। ଲକଡାଉନ ଓ କରୋନା ଭାଇରସ ପାଇଁ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ମାଧ୍ୟମରେ 7,89,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିମାନଙ୍କୁ ପାଣି ବୋତଲ କିଣିବାକୁ 200 ଟଙ୍କା ଲେଖାଏଁ ଦେବେ ବୋଲି ସୂଚନା ରହିଛି। ସମସ୍ତ ଆର୍ଥିକ ସହାୟତା ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଖାତାକୁ ଦିଆଯିବ। 7 ନମ୍ବର ଅପଡେଟ୍ ରହିଛି, ବିମାନ ଉଡ଼ାଣ ପ୍ରତି ପଙ୍ଗପାଳ ବିପଦ।
ଉଭୟ ଉଡ଼ାଣ ଓ ଅବତରଣ ବେଳେ ହୋଇପାରେ ସମସ୍ୟା। ଚିଠି ଲେଖି ଆଗୁଆ ସତର୍କ କଲା ବେସାମରିକ ବିମାନ ଚଳାଚଳ ବିଭାଗ। ପଙ୍ଗପାଳ ଉଡ଼ୁଥିବା ସୂଚନା ଦେଲେ ବିମାନ ନ ଉଡ଼ାଇବାକୁ ପାଇଲଟକୁ ପରାମର୍ଶ ଦିଆଯାଇଛି। ଯାହାକି ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ବିମାନ ସହିତ ଧକ୍କା ହେଲେ ବିମାନକୁ କ୍ଷତି ପହଞ୍ଚିପାରେ। ତେଣୁ ଆକାଶରେ ପଙ୍ଗପାଳଙ୍କ ସ୍ଥିତି ନେଇ କୌଣସି ବି ସୂଚନା ରହିଲେ ବିମାନ ଉଡ଼ାଣ ନ କରିବାକୁ ବେସାମରିକ ବିମାନ ଚଳାଚଳ ସଂସ୍ଥା କହିଛି। 8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ମେ ମାସ 31 ତାରିଖ ବା ଆଜି ଗୋଟେ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଆଦି ଜିଲ୍ଲାରେ ଆଜି ଝଡ଼ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 1,73,763ରେ ପହଞ୍ଚିଛି। 82,369 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4971 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ମୋବାଇଲ ନମ୍ବର ସଂଖ୍ୟା 10ରୁ 11 ଅଙ୍କକୁ ବୃଦ୍ଧି କରିବା ପାଇଁ ଟ୍ରାଇର ସୁପାରିଶ। ଟ୍ରାଇ ସୁପାରିଶ ଅନୁଯାୟୀ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କରିବା ପୂର୍ବରୁ 0 ରଖିବା ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ମୋବାଇଲ ଫୋନରେ ସଂଖ୍ୟାକୁ 10ରୁ 11କୁ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ପାଇଁ ଶୂନ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଟ୍ରାଇର ଏ ସୁପାରିଶ କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନ ମୋବାଇଲ ନମ୍ବର ପ୍ରଭାବିତ ହେବ। କାରଣ ବହୁତ ସାରା ଲୋକଙ୍କର ଯେଉଁ ମୋବାଇଲ ନମ୍ବର ଅଛି, 10 ଡିଜିଟ୍ ଅଛି ମୋବାଇଲ ନମ୍ବର, ଯଦି ଏଇଟା 11 ଅଙ୍କ ବିଶିଷ୍ଟ ହୁଏ, ତ ବହୁତ ସାରା ଲୋକଙ୍କର ମୋବାଇଲ ନମ୍ବର ପ୍ରଭାବିତ ହେବ ବା ବଦଳିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ପୁରୀକୁ ବନ୍ଦ ହେଲା ଟ୍ରେନ୍ ସେବା। ପୁରୀକୁ ଗଡ଼ିବନି କୌଣସି ଟ୍ରେନ୍ କି ପୁରୀରୁ ବାହାରିବନି କୌଣସି ଟ୍ରେନ୍। ରାଜ୍ୟ ସରକାରଙ୍କ ସୂଚନା ଆଧାରରେ ପୂର୍ବତଟ ରେଳବାଇ ଏଭଳି ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ପରେ ଜୁନ୍ ମାସ 1 ତାରିଖରୁ ପୁରୀରୁ ବାହାରିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନରୁ ବାହାରିବ। ସେହିପରି ସିଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭବତଃ ସ୍ନାନଯାତ୍ରାକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଦେଶରେ ଚଳାଚଳ କରୁଥିବା ଶ୍ରମିକ ଟ୍ରେନ୍ରେ ଯାତ୍ରା କରୁଥିବା କିଛି ଯାତ୍ରୀ ଅସୁସ୍ଥ ରହୁଛନ୍ତି, ଯେଉଁଥିପାଇଁ ଟ୍ରେନ୍ରେ ଯିବା ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି ଏବଂ କେତେକ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତ ସେକୁ ଲୋକ ଭାବୁଛନ୍ତି ବୋଧେ କରୋନା ଯୋଗୁଁ ମୃତ୍ୟୁ ହେଉଛି, ଯାହାକୁ ନେଇ ଭାରତୀୟ ରେଳବାଇ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ ପୂର୍ବରୁ ଆପଣମାନେ ଯଦି ଅସୁସ୍ଥ ଅଛନ୍ତି ବା ଅଲଗା ରୋଗରେ କିଛି ରୋଗଗ୍ରସ୍ତ ଅଛନ୍ତି, ତାହେଲେ ଟ୍ରେନ୍ରେ ଯାତ୍ରା ନ କରିବାକୁ ପରାମର୍ଶ ଦେଉଛି ରେଳବାଇ ବିଭାଗ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 1 ତାରିଖରୁ ପରବର୍ତ୍ତୀ ପର୍ଯ୍ୟାୟ ସମୁଦ୍ର ସେତୁ ଅଭିଯାନ ଆରମ୍ଭ ହେବ, ଯାହାକି ଶ୍ରୀଲଙ୍କା ମାଳଦ୍ୱୀପରେ ଫସି ରହିଥିବା ଭାରତୀୟଙ୍କୁ ଅଣାଯିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ଜନଧନ ଯୋଜନାକୁ ନେଇକି। ଯେହେତୁ ଜୁନ୍ ମାସ ଆସିଗଲାଣି, ତ ଜୁନ୍ ମାସ 11 ତାରିଖ ଭିତରେ ସମସ୍ତ ମହିଳାମାନଙ୍କୁ ଜନଧନ ଯୋଜନାର ଯେଉଁ ଲାଷ୍ଟ 500 ଟଙ୍କା ମିଳିଯିବ। 2 ମାସ ଅଲରେଡ଼ି ସମସ୍ତଙ୍କୁ ମିଳିଯାଇଛି। ତ ଲାଷ୍ଟ ଥର ଯେଉଁ ଲାଷ୍ଟ କିସ୍ତି 500 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଓକେ, ଯେଉଁ ମହିଳାମାନଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି, ସେମାନଙ୍କୁ ପଇସାଟି ମିଳିଯିବ। ଆଉ ଗ୍ୟାସ୍ ପଇସା ମଧ୍ୟ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯେଉଁମାନେ ସେକେଣ୍ଡ ଫେଜ୍ ପଇସା ମିଳିଥିଲା, ଯେଉଁମାନେ ଗ୍ୟାସ୍ ଭର୍ତ୍ତି କରିଥିଲେ, ସେମାନଙ୍କୁ ପୁଣି ଥାର୍ଡ଼ କିସ୍ତି ମଧ୍ୟ 2 ସପ୍ତାହ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ତାପରେ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଇନଫର୍ମେସନ୍ ଅଛି କୃଷି ଅଫିସ ଅନୁସାରେ ଆପଣମାନଙ୍କୁ ଜୁନ୍ 15ରୁ 20 ତାରିଖ ଭିତରେ ପଇସା ମିଳିବ। ଆଉ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପେଣ୍ଡିଂ ଦେଖାଉଛି, ତ ସେମାନେ ଅପେକ୍ଷା କରନ୍ତୁ। ତା ଭିତରେ ଯଦି ସେମାନଙ୍କର ଆପ୍ରୁଭ୍ ହେଇଯାଉଛି ବା ସେମାନଙ୍କର ଏଲିଜିବୁଲ୍ ଲେଖୁଛି, ସେମାନଙ୍କୁ ମଧ୍ୟ ପଇସାଟି ମିଳିଯିବ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଲେଖିବ, ତାହେଲେ ଆପଣଙ୍କ ଏଠି ରିଜନ୍ ମଧ୍ୟ ଲେଖାଯିବ ବୋଲି ତଥ୍ୟ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ଭେରିଫିକେସନ୍ ହେଇସାରିଛି, ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ସମସ୍ତେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଏ ଜୁନ୍ ମାସ 15ରୁ 20 ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ରହିଛି ବୋଲି ତଥ୍ୟ ଆସୁଛି, ଯାହାକି 28 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସାଟି ମିଳିବ। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।